गवर्नमेंट मोदी वापिस करना पड़ेगा ये काला कानून। अरे ସରକାର କାଣା ଜାଣିଛେ ଆକ୍ସିଡେଣ୍ଟ କେମିତି ହଉଛି ଯେ? ଜାଣିଛେ କା ସରକାର? କେନ୍ ଡ୍ରାଇଭରକୁ ପଚରାଇକି ନିୟମ ଲାଗୁ କରିଛେ? ଅଫିସରେ ବସିକି ଏସି ଚେୟାରରେ ତମେ କାରରେ ଗଲ, ନେତା ମନ୍ତ୍ରୀ ଆଗରେ ପୁଲିସ ଭ୍ୟାନ୍, ପଛରେ ପୁଲିସ ଭ୍ୟାନ୍, କ୍ୟୁଁ କ୍ୟୁଁ ଲାଲ ଡଣ୍ଡାରେ ସବୁ ସାଇଡ୍ କରିକି 100 ସ୍ପିଡରେ ପଲାଉଛ। କାଣା ତମେ ଜାଣିଲ ହୋ ଆକ୍ସିଡେଣ୍ଟ କେମିତି ହଉଛି ଯେ? କି ଖରାପ କହୁଛ ଭାଇ ମାନେ?
ନା କୁଆଡ଼େ ଯାଇ ହେଉଛି, ନା ଠିକ୍ରେ କିଛି ଖାଇବାକୁ ମିଳୁଛି। ତେଲ ଟାଙ୍କିରେ ତେଲ ମିଳୁନଥିବା ବେଳେ ପରିବା ବି ମାର୍କେଟରୁ ଉଭାନ ହେବାକୁ ବସିଲାଣି। କାରଣ ହିଟ୍ ଆଣ୍ଡ ରନ୍ ଆଇନକୁ ନେଇ ଦିନକୁ ଦିନ ତେଜୁଛି ବିବାଦ। ଏପଟେ ରାଜ୍ୟରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ସମଗ୍ର ରାଜ୍ୟରେ ଆନ୍ଦୋଳନର ଭୟାବହ ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଓମ୍ଫେଡ୍ ସେବା ପ୍ରଭାବିତ ହୋଇଛି। ଆଜି ଭୁବନେଶ୍ୱର, କଟକ, ପୁରୀ ଓ କେନ୍ଦୁଝର ଏହି ଚାରିଟି ସହରରେ 70,000 ଲିଟର କ୍ଷୀର ଅର୍ଡର ଥିଲା। ହେଲେ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ କ୍ଷୀର ପ୍ଲାଣ୍ଟରୁ କ୍ଷୀର ବି ବାହାରି ପାରିନି। ସେହିପରି କଟକ ନେତାଜୀ ବସ୍ ଟର୍ମିନାଲରେ ବସ୍ ଚଳାଚଳରେ ବି ବ୍ୟାଘାତ ସୃଷ୍ଟି ହୋଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଇଁ ଗୋଟେ ପ୍ରାଇଭେଟ୍ ବସ୍ ଡ୍ରାଇଭର ଆଜ୍ଞା। ଆମେ ଯେତେ ଡ୍ରାଇଭର ଭାଇମାନେ ଅଛୁ, ଗରିବ ଲୋକ ଆଏ। ଆମର୍ ଘର୍ ମାନେ ବି ଆମେ ବନେଇ ନାଇଁ ପାରବାର୍ ତାଲି ଖପର ଘର୍ ମାନକେ ବି ରହୁଛୁଁ ଆଜ୍ଞା। ଦୁର୍ଘଟଣାଟା ମାନେ ଅକସ୍ମାତ ହେସି, କିଏ ତ ଜାଣିକରି ନାଇଁ ଚେପେ। ମଦ ପାଣି ପିଇକରି ବି ଆସିକରି ବି ଦରକାର ପଡ଼ିଲେ ଗାଡ଼ିରେ ପିଟି ହେଇକରି ମରି ବି ଯାଉଛନ୍। ସେଟା ଲେକିନ୍ ସେଟା ଲୋକେ ନାଇଁ ବୁଝବାର୍। ଆମକେ ଟିକେ ଡ୍ରାଇଭରକେ ନିନ୍ଦା କରୁଛନ୍ ଯେ ନାଇଁ ଚପେଇ ଦେଲା ବୋଲିକରି। ହେଲେ ଆଜ୍ଞା, ଆମେ ସରକାର ଯେନ୍ ଇ ଯେନ୍ ଲାଗୁଟା ଯେନ୍ କରିଛନ୍, 7 ଲକ୍ଷ ଟଙ୍କା ଜରିମାନା ଆଉ 10 ବର୍ଷ ଜେଲ୍, ଇଟା ଯଦି ହେବା ବୋଲେ ଆଜ୍ଞା, ଆମେ କେନ୍ତା କରି ଗାଡ଼ି ଚଲାମୁ? ଆମେ କୁଲି ମଜୁରୀ କରି ଖାଇମୁ ଆଜ୍ଞା। ଆଉ ଯଦି ବି ସେ ନିୟମ ନାଇଁ ଘୁଚାବେ, ସେତେ ପର୍ଯ୍ୟନ୍ତ ଆମେ ଗାଡ଼ି ନାଇଁ ଷ୍ଟିୟରିଂ ନାଇଁ ଛୁଁ ଆଜ୍ଞା।
କେବଳ ମୋ ବସ୍ ଚାଲୁଥିବା ବେଳେ ସେଥିରେ ବି ପ୍ରବଳ ଭିଡ଼ ହେଉଛି। ସୂଚନା ମୁତାବକ, କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍କୁ ନେଇ ହୋଇଥିବା ଆଇନ ଓ ଦୀର୍ଘଦିନ ଧରି ରାଜ୍ୟ ସରକାରଙ୍କ ନିକଟରେ କରାଯାଇଥିବା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। କେନ୍ଦ୍ର ସରକାର ଓ ଡ୍ରାଇଭର ସଂଘ ମଧ୍ୟରେ ଚାଲିଥିବା ବିବାଦ ଥମିବାର ନାଁ ନେଉନାହିଁ। କେନ୍ଦ୍ର ସରକାର ନିକଟରେ 3 ନୂଆ ଅପରାଧିକ ଆଇନ ପ୍ରଣୟନ କରିଛନ୍ତି। ଯଦି କୌଣସି ଟ୍ରକ୍ କିମ୍ବା ଡମ୍ଫର ଡ୍ରାଇଭର କାହାକୁ ଗାଡ଼ି ମାଡ଼ କରନ୍ତି ଓ ତାଙ୍କର କିଛି ବି ହୋଇଯାଏ, ତେବେ ସେମାନଙ୍କୁ ଭୋଗିବାକୁ ପଡ଼ିବ ଭୟଙ୍କର ପରିଣାମ। ଆଇନ ଅନୁଯାୟୀ ଡ୍ରାଇଭରଙ୍କୁ ମିଳିବ 10 ବର୍ଷ ଜେଲ୍ ଦଣ୍ଡ। ଏହାସହ ଜୋରିମାନା ବାବଦକୁ ଦେବାକୁ ପଡ଼ିବ 7 ଲକ୍ଷ ଟଙ୍କା। ଏପଟେ ଓଡ଼ିଶାରେ ବସ୍, ଟ୍ରକ୍ ଓ ଅନ୍ୟ ପରିବହନ ସେବାରେ ନିୟୋଜିତ ଥିବା ରାଜ୍ୟର 2 ଲକ୍ଷରୁ ଅଧିକ ଡ୍ରାଇଭର ଷ୍ଟିଅରିଂ ଛାଡ଼ି ଆନ୍ଦୋଳନରେ ସାମିଲ ହୋଇଥିବାରୁ ସାରା ରାଜ୍ୟରେ ଜନଜୀବନ ଠପ୍ ହୋଇଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ ପ୍ରଭାବିତ ହୋଇଥିବା କହିଛି ରାଜ୍ୟ ବ୍ୟବସାୟୀ ସଂଘ। ଏପଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭର ସଂଘ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଚିନ୍ତାରେ ପଡ଼ିଗଲେଣି ସାଧାରଣ ଲୋକେ। ପୂର୍ବ ନିୟମ ମୁତାବକ ହିଟ୍ ଆଣ୍ଡ ରନ୍ କେସ୍କୁ ନେଇ ପୂର୍ବରୁ ଯେଉଁ ଆଇନ ପ୍ରଚଳିତ ଥିଲା, ସେଥିରେ ଫସିଥିବା ଡ୍ରାଇଭରଙ୍କୁ ବେଶ୍ ଅଳ୍ପ ଦିନ ମଧ୍ୟରେ ଜାମିନ ମିଳିଯାଉଥିଲା। ମାତ୍ର 2 ବର୍ଷ ଜେଲ୍ ଦଣ୍ଡ ଭୋଗିବା ପରେ ସେମାନେ ଆରାମରେ ଖସି ଯାଉଥିଲେ। ହେଲେ ଏବେ ବ୍ରିଟିଶ ଅମଳର ଏହି ଆଇନରେ ଆସିଛି ବଡ଼ ପରିବର୍ତ୍ତନ। ନୂଆ ଆଇନ ଅନୁଯାୟୀ ଡ୍ରାଇଭରମାନେ ଏବେ କୌଣସି ଅଘଟଣ ଘଟାଇଲେ ସେମାନଙ୍କୁ ଜେଲ୍ ଦଣ୍ଡ ଭୋଗିବା ସହ ମୋଟା ଅଙ୍କର ତଣ୍ଡ ଗଣିବାକୁ ପଡ଼ିବ, ଯାହାକୁ ବିରୋଧ କରି ସମଗ୍ର ଦେଶରେ ଏବେ ଜାରି ରହିଛି ଡ୍ରାଇଭରଙ୍କ ଆନ୍ଦୋଳନ।
ସାରା ଓଡ଼ିଶାରେ ମାନେ ଏଟା ସାରା ଭାରତର ସମସ୍ୟା, ସାରା ଭାରତର ଡ୍ରାଇଭର ବାବୁଙ୍କର ସମସ୍ୟା, ଯେନ୍ଟାକି ଆମ କେନ୍ଦ୍ର ସରକାର ଗୋଟେ ନିୟମ ଆଣିଛନ୍, 10 ବରଷ ଜେଲ୍, 7 ଲାଖ ଟଙ୍କା ଜରିମାନା। କୋନ୍ ଜାଗାରେ ଦୁର୍ଘଟଣା ଘଟାଇଲେ ଏଟା ଡ୍ରାଇଭରକେ ସଜା ଭୋଗବେ ବୋଲିକରି ଦେଇଛନ୍। ତ ସେଟା ସେ କାନୁନଟାକେ ବାପସ ନେବେ ବୋଲିକରି ଆଜି ଆନ୍ଦୋଳନରେ ସବୁ ଭାଇମାନେ ନିଜ ନିଜର ଗାଡ଼ି ଛାଡ଼ିକରି ଘର ମାନକୁ ବସିଛନ୍। କିଛି ଭାଇମାନେ ଆମର ଆନ୍ଦୋଳନରେ ବି ସାମିଲ ଅଛନ୍। ଆମେ ସାହାଯ୍ୟ ବି କରୁଛୁ, ଯେନ୍ଟାକି କପଡ଼ା ଲତା, ପନିପରିବା ଠାନୁ। ତ ଇ ଜିନିଷଟାକେ ବାପସ ନେବେ, ଯେନ୍ କଲା କାନୁନ ଦେଖୁଥିବେ ବ୍ୟାନରରେ, ଯେନ୍ କଲା କାନୁନ ଆଇନ ଆଣିଛନ୍, ସେଟା କେନ୍ତା କରି ୱାପସ ନେବେ ବୋଲି ଆମର ଡ୍ରାଇଭର ଭାଇମାନେ ସମସ୍ତେ ଆନ୍ଦୋଳନରେ ଅଛନ୍। ଆଉ କିବା ଗାଡ଼ି ମାନେ ଛାଡ଼ି ଦେଇକରି କେହି ଗାଡ଼ି ନାଇଁ ଚଲଉ ବୋଲି ଘର ମାନକେ ବସିଛନ୍।
ରାସ୍ତା ଉପରେ ଟ୍ରକ୍ ରଖି ସରକାର ବିରୋଧୀ ନାରା ଦେବା ସହ ଏହି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଡ୍ରାଇଭରମାନେ। ଡ୍ରାଇଭର ଆନ୍ଦୋଳନ ସ୍ଥଗିତ ସମ୍ପର୍କରେ ଚିତ୍ର ଏବେ ବି ଅସ୍ପଷ୍ଟ। ଗୋଟିଏ ପଟେ କମିଶନର ଆନ୍ଦୋଳନକୁ ସ୍ଥଗିତ କରିଥିବା ବେଳେ ତାଙ୍କର ଏହି ଘୋଷଣା ସଫା ସଫା ମନା କରିଦେଇଛନ୍ତି ଡ୍ରାଇଭର ମହାସଂଘ। କେନ୍ଦ୍ରୀୟ ଆଇନ ନେଇ ନିଷ୍ପତ୍ତି ହୋଇନଥିବାରୁ ଆନ୍ଦୋଳନ ଚାଲିବ ବୋଲି ଜଣାଇଛନ୍ତି ମହାସଂଘର କର୍ମକର୍ତ୍ତାମାନେ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।